କେନ୍ଦ୍ର ସରକାର ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛନ୍ତି। ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଫଳରେ ଗୁରୁବାରଠାରୁ ପେଟ୍ରୋଲ 5 ଟଙ୍କା ଓ ଡିଜେଲ 10 ଟଙ୍କା ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଉତ୍ତରପ୍ରଦେଶ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ଗୋଆ, ବିହାର, ଗୁଜୁରାଟ, ଆସାମ ଓ କର୍ଣ୍ଣାଟକ ସରକାର ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା ଯଥାକ୍ରମେ 7 ଓ 2 ଟଙ୍କା ଭାଟ୍ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଦାମ କମାଇଲା ପରେ ୟୁପିରେ ମଧ୍ୟ ଭ୍ୟାଟ୍ ହ୍ରାସ ପାଇଛି। ଅର୍ଥାତ୍ 12 ଟଙ୍କା ଶସ୍ତା ହୋଇଛି ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଓ ଡିଜେଲ ଦାମ କମ୍ କରିବାର ସବୁଠୁ ବଡ଼ କାରଣ ଜନତାଙ୍କ ଆକ୍ରୋଶ। ଦେଶର ପ୍ରାୟ ସମସ୍ତ ସହରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପି ଅନେକ ସହରରେ 110 ଟଙ୍କା ପାଖାପାଖି ରହିଥିଲା ପେଟ୍ରୋଲ। ସେହିପରି ଡିଜେଲ ଲିଟର ପିଛା ଦାମ 100 ଟଙ୍କା ଉପରେ ରହିଥିଲା। ସବୁଠୁ ଅଧିକ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ ଅକ୍ଟୋବର ମାସରେ ସହିବାକୁ ପଡ଼ିଥିଲା, କାରଣ ଗତ ମାସରେ ପେଟ୍ରୋଲ ପାଖାପାଖି 8 ଟଙ୍କା ଏବଂ ଡିଜେଲ 9 ଟଙ୍କା ମହଙ୍ଗା ହୋଇଥିଲା। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ସବୁଠୁ ଅଧିକ ଉତ୍ପାଦ ଶୁଳ୍କ ଆଦାୟ କରୁଥିଲେ। ଗତବର୍ଷ ପେଟ୍ରୋଲ ଲିଟର ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 98 ପଇସାରୁ ବୃଦ୍ଧି ପାଇ 32 ଟଙ୍କା 9 ପଇସା କରାଯାଇଥିଲା। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରାଯାଇ 31 ଟଙ୍କା 80 ପଇସା ଆଦାୟ କରାଯାଉଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ସହ ବ୍ୟାରେଲ ପିଛା 85 ଡଲାରରେ ପହଞ୍ଚିଥିଲା। ଏହାପରେ ବି କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିନଥିଲେ। ଏହି କାରଣରୁ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଟପିଥିଲା। ଅନେକ ସହରରେ ଡିଜେଲ ଶତକ ଛୁଇଁଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।